ହଁ, ଆମ ପାଇଁ ଭଲ ସଂସ୍ଥା ସବୁ କରିଛନ୍ତି। ସେ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା ବି ମୁଁ ପାଇସାରିଛି ଗୋଟେ ପ୍ରଥମ କିସ୍ତିରେ। ଆଉ ମୋତେ ବହୁତ ଖୁସି ଲାଗିଲା। ମୋଦି ଯାହା କରୁଛନ୍ତି ଆମ ମହିଳାଙ୍କ ପାଇଁ ବହୁତ ଭଲ କରୁଛନ୍ତି। ପ୍ରଥମ କିସ୍ତିଟା ଝିଅମାନଙ୍କୁ ଦେଇଦେଲି, ଆଉ କିସ୍ତି ଆସିଲେ ବ୍ୟବସାୟ କରିବି, ଗୋଟେ ପରିବା ଦୋକାନ ଦେବି। କିନ୍ତୁ ଏତିକି ନବୀନ ବାବୁ କହିପାରୁନଥିଲେ ଓଡ଼ିଆ ଆଗେ, କିନ୍ତୁ ଆମର ମୋଦି ବାବୁ କହିଲେ ଓଡ଼ିଆ।
ଭଲ ଲାଗିଲା। ସେ ଆମର ଓଡ଼ିଶା ଲୋକ ନ ହେଇକି, ଓଡ଼ିଆ ଲୋକ ନ ହେଇକି ଓଡ଼ିଆରେ ଯେଉଁ କହିଲେ, ସେଇଟା ଆମକୁ ବହୁତ ଖୁସି ଲାଗିଲା। ସେ ଆମର ସେ ସ୍ୱାସ୍ଥ୍ୟ କାର୍ଡ଼ ଯଦି କରିଦିଅନ୍ତେ ମୋଦି ସରକାର, ବହୁତ ଭଲ ହୁଅନ୍ତା। ନବୀନ ପଟ୍ଟନାୟକ ଆଜି ଯାଏଁ ଆମର ଲାଗୁ ରହିଛି। ନବୀନ ଆମର ମୋଦି ସରକାର ଯଦି କରିଦିଅନ୍ତେ, ଆମର ବହୁତ ଭଲ ହୁଅନ୍ତା।
3 ଘଣ୍ଟା ଅପେକ୍ଷା କରିବା ପରେ ମୋଦି ସରକାରଙ୍କୁ ଟିକେ ଦେଖିଲୁ, ବହୁତ ଖୁସି ଲାଗିଲା। କହିଥିଲେ କିଛି ନେଇକି ପଇସା ବେପାର କ'ଣ କରିବା ପାଇଁ। ମୁଁ ଗୋଟେ ଟେଲର ମେସିନ୍ ଆଣିଛି ଆଉ ଏବେ ଆରମ୍ଭ କରୁଛି ସିଲେଇ ପତ୍ର।
ଭଲ ଲାଗୁଛି। ଆଉ ନା, ଆଗରୁ ଦେଖିନଥିଲି ସାମ୍ନାସାମ୍ନି, ଏବେ ଦେଖିଲି, ବହୁତ ଭଲ ଲାଗିଲା। ହଁ, ଆମ ପାଇଁ ଭଲ ସଂସ୍ଥା ସବୁ କରିଛନ୍ତି। ସେ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା ବି ମୁଁ ପାଇସାରିଛି ଗୋଟେ ପ୍ରଥମ କିସ୍ତିରେ। ଆଉ ମୋତେ ବହୁତ ଖୁସି ଲାଗିଲା। ମୋଦି ଯାହା କରୁଛନ୍ତି ଆମ ମହିଳାଙ୍କ ପାଇଁ ବହୁତ ଭଲ କରୁଛନ୍ତି। ସେ ଟଙ୍କା ଆଉ ମୋର ତ 5ଟା ଝିଅ ସାରେ, ମୋର ତ ସ୍ୱାମୀ ନାହିଁ, ପୁଅ ନାହିଁ। ପିଲାଙ୍କୁ ଖୁଆଇଲି, ଡ୍ରେସ୍ ପଟା କିଣିଲି ଆଜ୍ଞା। ହଁ, ଯେଉଁ ଆସିଲା ପର୍ବ ଗୋଟେ ଆସିଥିଲା ଦଶହରା, ଦଶହରା ପର୍ବରେ ସବୁ ଡ୍ରେସ୍ ଦେଇଦେ। ହଁ।
ପ୍ରଧାନମନ୍ତ୍ରୀ ଦେଇଥିଲେ ଯେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଟଙ୍କା ନେଲେ ଜଣେ ମହିଳା ବ୍ୟବସାୟ କରିବ, କିନ୍ତୁ ଆପଣ କେମିତି ଝିଅମାନଙ୍କୁ?
ପ୍ରଥମ କିସ୍ତିଟା ଝିଅମାନଙ୍କୁ ଦେଇଦେଲି, ଆଉ କିସ୍ତି ଆସିଲେ ବ୍ୟବସାୟ କରିବି, ଗୋଟେ ପରିବା ଦୋକାନ ଦେବି, ପରିବା ଦୋକାନ ଗୋଟେ ଦେବି। ଝିଅମାନେ ସହଯୋଗ କରିବେ। ଏବେ ଦେଇଥିଲେ ତ ମୋତେ ଆଗକୁ ସହଯୋଗ କରିବେ। ମୁଁ ତ ବୁଢ଼ୀ ଲୋକ, ଯାଇକି ଆଣିପାରିବିନି ନା ପରିବା ମାର୍କେଟରୁ। ସେମାନେ ଆଣିକି ସେଇ ପଇସାରେ ମୋତେ ଦେବେ, ମୁଁ ବସିକି ଦୋକାନ କରିବି ଆଜ୍ଞା। ହଁ, ସିଏ ବି ଏବେ ତ ଆସିଛନ୍ତି ନୂଆ ନୂଆ, ଦେଖ ଆଗକୁ ସେ କ'ଣ ଆମ ପାଇଁ କରୁଛନ୍ତି। ମୁଁ ତ ଏବେ କିଛି କହିପାରିବିନି। ନବୀନ ବାବୁ ଯାହା କିଛି କରିଥିଲେ, ଏବେ ତ ମାଝୀ ବାବୁ ଆସିଛନ୍ତି, ସେ କଲେ ଆମେ ଆପଣଙ୍କୁ କହିବୁ। ହଁ, ଏବେ ତ ଏବେ ଆସିଛନ୍ତି, ଏବେ ତ କିଛି ତାଙ୍କର ମାନେ ଆରମ୍ଭ ହେଇନି ନା, ତାପରେ କ'ଣ ସେ କରୁଛନ୍ତି ଆମେ ଦେଖିଲେ ଯାହା କହିବୁ। ତ କିଛିଟା ତାଙ୍କର।
ମହାମହିମ ଯେତେବେଳେ ଆସିଥିଲେ, ପ୍ରଧାନମନ୍ତ୍ରୀ ଭାଷଣ ଆରମ୍ଭ କଲେ, ଜୟ ଜଗନ୍ନାଥରୁ ଆରମ୍ଭ କରି ଓଡ଼ିଆରେ କଥା ହେଲେ।
ହଁ, ବଢ଼ିଆ ଲାଗିଲା। କିନ୍ତୁ ଏତିକି ନବୀନ ବାବୁ କହିପାରୁନଥିଲେ ଓଡ଼ିଆ ଆଗେ, କିନ୍ତୁ ଆମର ମୋଦି ବାବୁ କହିଲେ ଓଡ଼ିଆ। ହଁ, ବହୁତ ଭଲ ଲାଗିଲା। ହଁ, ବହୁତ ଭଲ ଲାଗିଲା, ଓଡ଼ିଆ କହିଲେ। ହଁ।
ମ୍ୟାଡ଼ାମ୍, ପ୍ରଧାନମନ୍ତ୍ରୀ ଆସିଥିଲେ, ଅନେକ ସାରା କଥା ମଧ୍ୟ କହିଲେ, ମହିଳାଙ୍କ ଉନ୍ନତି କଥା କହିଲେ। କ'ଣ କେଉଁ କଥାଟି ଆପଣଙ୍କୁ ଏମିତି ଭଲ ଲାଗିଲା?
ଭଲ ଲାଗିଲା, ସେ ଆମର ଓଡ଼ିଶା ଲୋକ ନ ହେଇକି, ଓଡ଼ିଆ ଲୋକ ନ ହେଇକି ଓଡ଼ିଆରେ ଯେଉଁ କହିଲେ, ସେଇଟା ଆମକୁ ବହୁତ ଖୁସି ଲାଗିଲା। ଆମେ ବି ତାଙ୍କୁ କେବେ ବି ଦେଖିନଥିଲୁ, ଆଜି ପ୍ରଥମ ଥର ପାଇଁ ଦେଖିକି ଆମକୁ ନିଜକୁ ବହୁତ ଗର୍ବିତ ଲାଗୁଛି। ସେଥିପାଇଁ ଆମେ ମାନେ ବହୁତ ଖୁସି। ଆମେ କଥା ବି କହିପାରୁନୁ, ନିଜ ଆଖିରେ ଦେଖି ସାମ୍ନାରେ ଆମେ ବହୁତ ନିଜ ଓଡ଼ିଆ ଲୋକ ବୋଲି ଆମେ ଗର୍ବିତ କରୁଛୁ। ଆଗକୁ ଆଗକୁ ଏମିତି ଭଲ କରନ୍ତୁ ଆଉ ଆମେ ଏମିତି ତାଙ୍କୁ ଭୋଟ ଦେଇ ଆସୁଥିବୁ।
ମ୍ୟାଡ଼ାମ୍, କଥା ହେଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନା କଥା କହିଲେ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ନରେନ୍ଦ୍ର ମୋଦି ସୁଭଦ୍ରା ଯୋଜନା କଥା କହିଲେ। ଟଙ୍କା ଆପଣ ପାଇଛନ୍ତି?
ନା, ଟଙ୍କା ତ ସମସ୍ତଙ୍କୁ ଆସିନି, ଆସିବ ତ କହିଛନ୍ତି, ଗୋଟେ ଗୋଟେ ଥର ଆସିବ। କ'ଣ କରିବୁ ଜାଣିନୁ, ଆଗ ଆସୁ, ଦେଖିବା କ'ଣ କରୁଛୁ। ଆମେ ଅପେକ୍ଷାରେ ଅଛୁ। ଯେହେତୁ 3ଟା କିସ୍ତି ଆସିଲାଣି, ଏଇ ପର୍ଯ୍ୟନ୍ତ ଆମେ ଆପ୍ଲାଏ କରୁଛୁ, ପାଇନୁ। କିନ୍ତୁ ଆମେ ଧୈର୍ଯ୍ୟ ହରା ହେଇନୁ ଆଉ ଅପେକ୍ଷାରେ ଆମେ କରିଛୁ ଯେ ସେ ଯେହେତୁ କହିଛନ୍ତି ମାନେ ସେଟା କରିବେ।
ମୋହନ ସରକାରକୁ 5 ମାସ ବିତିଗଲାଣି।
ଆଜ୍ଞା।
ଆଗକୁ କେମିତି ଦେବେ? ଏତିକ ଦିନ ଭିତରେ କ'ଣ ଆପଣ ଲାଭ ପାଇଛନ୍ତି 5 ମାସ?
ସେ ତ ଏବେ ଆସିଲେ, କିଛି ଆମେ କିଛି ମାନେ ଖରାପ କହୁନୁ, ଯେହେତୁ ଧୀରେ ଧୀରେ ତାଙ୍କୁ ଟାଇମ୍ ଲାଗିବ, ସମସ୍ତଙ୍କୁ ସମୟ ଦେବାଟା ଉଚିତ। ସେମିତି ଆମେ କହିବା ଯେ ନା ଭଲ ନୁହନ୍ତି, ନାଇଁ, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଦେଖିବା ଆଗକୁ କ'ଣ କ'ଣ ଉନ୍ନତି କରୁଛନ୍ତି, ତାକୁ ନେଇକି ଆମେ କହିବା, ରେଜଲ୍ଟ ଦେବା କି ସେମିତି ଖରାପ କହିବାନି। ସେ ବି ବହୁତ ଭଲ, ଯେହେତୁ ଆମର ଓଡ଼ିଆ ଲୋକ, ସେ ଆମକୁ କଷ୍ଟଟା ଦୁଃଖଟା ବୁଝିପାରିବେ। ସେ କହିପାରୁନଥିଲେ, ସେଥିପାଇଁ ତ ଭଗବାନ କ'ଣ ତାଙ୍କୁ ଚେଞ୍ଜ କରିଛନ୍ତି ଆମେ ଜାଣିନୁ। ଆଉ ଇଏ ବି ତ ହିନ୍ଦୀ ବି ଠିକ୍ସେ କହୁନାହାନ୍ତି, ହେଲେ ବି ଆମର ଯେହେତୁ ଓଡ଼ିଆ ଲୋକ, ଆମ ପାଇଁ କରୁଛନ୍ତି, ଆମେ କିଛି ଭୁଲ କହିବାନି ତାଙ୍କୁ। ତାଙ୍କୁ ନେଇକି ଆମେ ଚଳିବା, ଆଗକୁ ଯିବା। ଆଉ
ଅନେକ ସାରା କଥା ମଧ୍ୟ କହିଲେ, ଶିକ୍ଷା ସ୍ୱାସ୍ଥ୍ୟ କଥା ମଧ୍ୟ କହିଲେ ପ୍ରଧାନମନ୍ତ୍ରୀ।
ଏବେ ତ ସ୍ୱାସ୍ଥ୍ୟ ଯୋଜନା ତ ନବୀନ ପଟ୍ଟନାୟକର ଚାଲିଛି, ନବୀନ ମୋଦି ସରକାର ତ କରିନାହାନ୍ତି। ତେଣୁ ଆମ ପାଇଁ ସେ ସବୁ ଆମର ଓଡ଼ିଆର କରୁଛନ୍ତି ଯେଉଁ କାର୍ଡ଼ଟା, ସେ ଆମର ସେ ସ୍ୱାସ୍ଥ୍ୟ କାର୍ଡ଼ଟା ଯଦି କରିଦିଅନ୍ତେ ମୋଦି ସରକାର, ବହୁତ ଭଲ ହୁଅନ୍ତା। ହଁ, ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ ଆମର ସବୁ ହସ୍ପିଟାଲରେ ଲାଗୁଛି, ସେଇଟା ଆମକୁ ନିହାତି ଦରକାର। ଯେହେତୁ ଆମେ ତ ଗରିବ ଲୋକ ନା, ଆମେ କେତେ ଦୂରରୁ ଆସୁଛୁ ତାଙ୍କୁ ଦେଖିବା ପାଇଁ। ଆମକୁ ସବୁ ଯୋଜନା ଆମକୁ ଦରକାର, ଖାଲି ଏଇ ସୁଭଦ୍ରା ଯୋଜନା। ଆମେ ଆସିଛୁ ରସୁଲଗଡ଼ ଜିଜିବି କଲୋନୀରୁ ଆଜ୍ଞା। ଓରିଜିନାଲ୍ ଆମର ନିଜ ଗାଁ ହେଲା ବ୍ରହ୍ମପୁରରୁ ଆମେ ଆସିଛୁ।
ତ ଆମକୁ କ'ଣ, ଆମେ ଗରିବ ଲୋକ ନା, ଆମକୁ ସେ ସ୍ୱାସ୍ଥ୍ୟ କଲ୍ୟାଣ ଆମର ଯେଉଁ କାର୍ଡ଼ଟା ନବୀନ ପଟ୍ଟନାୟକ ଆଜି ଯାଏଁ ଆମର ଲାଗୁ ରହିଛି। ନବୀନ ଆମର ମୋଦି ସରକାର ଯଦି କରିଦିଅନ୍ତେ, ଆମର ବହୁତ ଭଲ ହୁଅନ୍ତା। ଧନ୍ୟବାଦ।
ନିଶ୍ଚିତ ଭାବରେ ମ୍ୟାଡ଼ାମ୍ ଆସିଥିଲେ, ପ୍ରଧାନମନ୍ତ୍ରୀକୁ ସିଧାସଳଖ ଦେଖିଲେ ଯେ ଆଗରୁ କେବେ ଦେଖିଥିଲେ ନା ଆଜି ଫାର୍ଷ୍ଟ ଟାଇମ୍?
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲୁ। 3 ଘଣ୍ଟା ଅପେକ୍ଷା କରିବା ପରେ ମୋଦି ସରକାରଙ୍କୁ ଟିକେ ଦେଖିଲୁ, ବହୁତ ଖୁସି ଲାଗିଲା। ଆଉ ଯାହା କହିଥିଲେ ମୋଦି ଗ୍ୟାରେଣ୍ଟି, ସେ ସୁଭଦ୍ରା ଯୋଜନା ପଇସା ଦେଇଛନ୍ତି, ଆମେ ବି ପାଇଛୁ। ଆଉ କହିଥିଲେ କିଛି ନେଇକି ପଇସା ବେପାର କ'ଣ କରିବା ପାଇଁ, ମୁଁ ଗୋଟେ ଟେଲର ମେସିନ୍ ଆଣିଛି ଆଉ ଏବେ ଆରମ୍ଭ କରୁଛି ସିଲେଇ ପତ୍ର। ଆଗକୁ କ'ଣ ହେବ ଆଉ।
5000 ଟଙ୍କା ଟେଲର ମେସିନ୍ ହେଇଗଲା?
ହଁ, ଆଉ ପଇସା 2000 ମିଶେଇଲି।
ଆଉ ଥରେ ପଇସା ଆସିଲେ ଆଡ଼ଜଷ୍ଟ ହେଇଯିବ ତ ସେ?
ହଁ।
ଜଣେ 5000 ଟଙ୍କା ଚାହିଁଲେ, ମ୍ୟାଡ଼ାମ୍, ଆପଣ ଯେହେତୁ କହୁଛନ୍ତି ଟେଲର ମେସିନ୍ଟେ କିଣିଛନ୍ତି 5000 ଟଙ୍କାରେ, ଜଣେ ଚାହିଁଲେ କ୍ଷୁଦ୍ର ବ୍ୟବସାୟୀଟେ 5000 ଟଙ୍କା
ହଁ, ନାଇଁ, ଆଉ 2000 ମିଶେଇଛି, ମେସିନ୍ଟା ଆଣିକି ଘରେ ଆଉ କାର୍ଯ୍ୟକ୍ରମ କରୁଛି ଆଉ।
କିଛି ଇନକମ୍ ହେଲାଣି?
ଆରମ୍ଭ କରିଛି ତ, ଏବେ ତ ଟଙ୍କା ମାସେ ହେଲା ପାଇଲି ଆଉ।
ପାଇଲେ ଯୋଉ ମେସିନ୍ ଆଣିଲା ପରେ କିଛି ଇନକମ୍ ହେଲାଣି?
ହଁ, ଚାଲିଛି ଆଉ।
ଗୋଟେ ପରିବାର ଚଳି ହେବ ସେଇ ପଇସାରେ?
ସେଇ ପଇସାରେ ପରିବାର ତ ଚଳି ହେବନି, ଆଗକୁ ଆଗକୁ ବଢ଼ିବ ନା ନାହିଁ? ଆରମ୍ଭ ହେଇଛି, ଆଗକୁ ଆଗକୁ ବଢ଼ିବ। ଆଉ ମୋଦି ସରକାରଙ୍କୁ ଆଜି ଫାର୍ଷ୍ଟ ଟାଇମ୍ ଦେଖି ବହୁତ ଖୁସି ଲାଗିଲା।
ମ୍ୟାଡ଼ାମ୍, ଡବଲ ଇଞ୍ଜିନ୍ ସରକାର, ସେଣ୍ଟ୍ରାଲରେ ମଧ୍ୟ ବିଜେପି, ଷ୍ଟେଟ୍ରେ ବିଜେପି, ଯେ ଡବଲ ଇଞ୍ଜିନ୍ ସରକାର ଅନେକ ସାରା ଉନ୍ନତି ହେବ। ଆପଣଙ୍କୁ କ'ଣ ଲାଗୁଛି ଯେଉଁ ଯେଉଁ କଥା ସବୁ ଆଜି ନରେନ୍ଦ୍ର ମୋଦି କହିଲେ?
ହଁ, ଖୁସି ଲାଗୁଛି। ଯାହା କହିଥିଲେ ବି ତାହା କରିଛନ୍ତି। ଆଗରୁ ବହୁତ କିଛି କରିଛନ୍ତି। ଖାଇବା, ମେଡ଼ିକାଲ, ଇଏ ଯେଉଁ ସ୍ୱାସ୍ଥ୍ୟ କଲ୍ୟାଣ ପଇସା ଦେଇଛନ୍ତି, ବହୁତ ଲୋକ ସେଥିରେ ଉପକୃତ ହେଉଛନ୍ତି। ଆଉ ସବୁ ଆଗରୁ କରିଛନ୍ତି, ଏବେ ସେଇଟା ଜାରି ରଖିଛନ୍ତି। ନବୀନ ସରକାର କରୁଥିଲେ, ଇଏ ବି ଉପରେ ଥିଲେ, ନବୀନ ସରକାର ଥିଲେ। ଏବେ ତ 5 ମାସ ହେଲା ଇଏ ଆସିଛନ୍ତି ଆଜ୍ଞା, ସେ କରିବେ।
ବିଜେପି ସରକାର ଭଲ ନା ବିଜେପି ସରକାର ଭଲ?
ସେମିତି ଏବେ ତ ଇଏ ଆସିଛନ୍ତି, ଆଗରୁ ତ 25 ବର୍ଷ ହେଲା ସିଏ ଚଳାଉଥିଲେ, ଉପରେ ତ ସିଏ ଥିଲେ। ଆଉ ସେମିତି ଆମେ କ'ଣ କହିପାରିବା? ଆଗକୁ ଆଗକୁ କିଛି କହିବା। ଆଉ ଏବେ ସବୁ ଚାଲିଛି ତ।